ଚୀନରେ ନୂଆ ଭୂତାଣୁ ଖେଳାଉଛି ଆତଙ୍କ, ପୁଣି ହୋଇପାରେ କି ଲକଡାଉନ୍? ଚୀନରେ ବ୍ୟାପିଥିବା ନୂଆ ଭାଇରସକୁ ନେଇ ସତର୍କରେ ଭାରତ ସରକାର, ଡକାଗଲା ବୈଠକ, ପୁଣି ହେବ କି ଲକଡାଉନ୍? ଏହି ଖବରର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ପ୍ରତିଦିନ ଏପରି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଚୀନରେ ଗତ କିଛି ଦିନରୁ ବ୍ୟାପିଥିବା ନୂଆ HMPV ଭାଇରସକୁ ନେଇ ଭାରତ ସରକାର ସତର୍କ ହୋଇଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର ଏହି ମାମଲାରେ ବୈଠକ ଡାକିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଚାରିଆଡ଼ୁ ଚୀନର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏହା ବ୍ୟତୀତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ମଧ୍ୟ ଏହି ଭାଇରସ ସ୍ଥିତି ଉପରେ ପ୍ରମାଣିତ ସୂତ୍ରରୁ ସଠିକ୍ ସୂଚନା ଉପଲବ୍ଧ କରାଇବାକୁ ଅନୁରୋଧ କରାଯାଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର ବୟାନ ଜାରି କରି ଲୋକଙ୍କୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସକୁ ନେଇ ସୂଚନା ଦେଇଛନ୍ତି। ମନ୍ତ୍ରଣାଳୟ କହିଛି କି ଚିନ୍ତା କରିବାର ଆବଶ୍ୟକତା ନାହିଁ, କେନ୍ଦ୍ର ଏହି ମାମଲାରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି। ଏହି ପାଗରେ ଏମିତି ମାମଲାରେ ବୃଦ୍ଧି ଦେଖିବାକୁ ମିଳିଥାଏ। ଚୀନ କଥା ଯଦି କହିବା ତ ସେଠାରେ ସ୍ଥିତି ମଧ୍ୟ ସାଧାରଣ ନାହିଁ। ସେ କହିଛନ୍ତି, ଏହି ଭାଇରସ ଉପରେ ଆସିଥିବା ରିପୋର୍ଟ ଏହା କହୁଛି କି ନିକଟ ସମୟରେ ଯାହା ଏହି କେସ୍ରେ ବୃଦ୍ଧି ଦେଖିବାକୁ ମିଳୁଛି, ସେ ମୁଖ୍ୟତଃ ଇନଫ୍ଲୁଏଞ୍ଜା ଭାଇରସ, RIV ଓ HMPV, ଯାହାକି ସାମାନ୍ୟ ରୋଗର କାରକ, ତାହା ଏହି ପାଗରେ ପ୍ରଭାବ ଦେଖାଇଥାଏ। ମନ୍ତ୍ରଣାଳୟ କହିଛି କି ଆମର ସ୍ୱାସ୍ଥ୍ୟ ସେବା କୌଣସି ବି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ଏଜେନ୍ସି ରିପୋର୍ଟ ମୁତାବକ ମନ୍ତ୍ରଣାଳୟ କହିଛି କି ଭାରତୀୟ ସ୍ୱାସ୍ଥ୍ୟ ସେବା କୌଣସି ବି ସ୍ଥିତିର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବର୍ତ୍ତମାନ ଭାରତରେ ଏମିତି ମାମଲାରେ କୌଣସି ବୃଦ୍ଧି ଦେଖିବାକୁ ମିଳିନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର ବୟାନ ଜାରି କରି ଲୋକଙ୍କୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସକୁ ନେଇ ସୂଚନା ଦେଇଛନ୍ତି। କହିଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ, କେନ୍ଦ୍ର ଏହି ମାମଲାର ସମ୍ପୂର୍ଣ୍ଣ ରୂପେ ନଜର ରଖିଛି।